ଜୟଗୁରୁ। ଇଷ୍ଟ ମାର୍ଗରେ ଚାଲିବାକୁ ଗଲେ ଅନେକ ଜ୍ୱାଳା ଯନ୍ତ୍ରଣା ଭୋଗ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର: ଯନ୍ତ୍ରଣା ହିଁ ସବୁକିଛି ନୁହେଁ। ଆଉ ଯନ୍ତ୍ରଣା ଭୋଗୁ ଆମେ ଅବସେସନ୍ ଅଫ୍ କମ୍ପ୍ଲେକ୍ସ, ପ୍ରବୃତ୍ତି ଅଭିଭୂତି ଯୋଗୁଁ। ସେ ବିଷୟରେ ତାଙ୍କର ଇଷ୍ଟଙ୍କର କୌଣସି ଦାୟିତ୍ୱ ନାହିଁ। ସେ ଦିଅନ୍ତି ୱାଇନ୍ ଅଫ୍ ଲାଇଫ୍, ଜୀବନର ମଦିରା। ତାହା ଯେତେବେଳେ ମିଳିବ, ସେତେବେଳେ ମନେହେବ ନାହିଁ ସେ ଯନ୍ତ୍ରଣା ଭିତରକୁ ଟାଣି ଆଣୁଛନ୍ତି। ସେ ଅଭିଭୂତିକୁ କାଟିବା ପାଇଁ ଯେଉଁ ଦ୍ୱନ୍ଦ୍ୱ ଓ ଯନ୍ତ୍ରଣା ମଧ୍ୟରେ ପକାନ୍ତି, ତାରି ମଧ୍ୟରେ ଅଛି ତାଙ୍କର ଆଶୀର୍ବାଦ। ଏଗୁଡ଼ିକର ସମ୍ମୁଖୀନ ନ ହେଲେ କୌଣସି ଲାଭ ନାହିଁ। ଆଲୋକ ରାଜ୍ୟର ଅସଂଖ୍ୟ ସନ୍ତାନ ହେବା ବରଂ ଭଲ, କିନ୍ତୁ ତିମିର ରାଜ୍ୟର ସୁଖୀ ପ୍ରଜା ହୋଇ ମଧ୍ୟ ଅନ୍ତର୍ନିହିତ ସତ୍ତାର କୌଣସି ଆନନ୍ଦ ନଥାଏ। ସେ ପ୍ରକାର ଜୀବନଯାପନ ପାଇଁ ପଶୁମାନେ ଅଛନ୍ତି। ମଣିଷ ପାଇଁ ସେ ଜୀବନ ନୁହେଁ। ବିଧାତାର ଦଲିଲରେ ତାହା ଲେଖା ନାହିଁ। ତାଙ୍କୁ ଯଦି ଧରିଥାଏ, ଆଜୀବନ ଧରି ରହିବି, ଆଉ ଏହି ଧରି ରହିବାରେ ଯେତେ ବାଧା ବିଘ୍ନ ଆସୁ ଫେସ୍ କରିବି, ସମ୍ମୁଖୀନ ହେବି। ଏହିପରି ପଣ ରହିବା ଦରକାର। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍। ଯଦି ମୃତ୍ୟୁ ହୁଏ ସ୍ୱର୍ଗକୁ ଯିବି, ଯଦି ଜୟଯୁକ୍ତ ହୁଏ ଜଗତକୁ ଉପଭୋଗ କରିବି। ଆଲୋଚନା ପ୍ରସଙ୍ଗ 8, ତାରିଖ 4/6/1946। ଜୟଗୁରୁ।